ଆମେ କାଲି ଶୁଣିଥିଲେ ଜଙ୍ଗଲ ଗପ। ଜଙ୍ଗଲ ଗପ ଶୁଣିଥିଲେ। ଆଜି ଗପ ଶୁଣିବା? ଶୁଣିବା ତ? ଆଚ୍ଛା କହିଲ, ବେଲୁନ ଫୁଙ୍କିବାକୁ ତମମାନଙ୍କୁ ଭଲ ଲାଗେ? ବିଭିନ୍ନ ପ୍ରକାର ବେଲୁନରେ ଫୁଙ୍କିବାକୁ ଭଲ ଲାଗେ? ମେଳାରେ ବିକ୍ରି ହୁଏ ବେଲୁନ। ଫୁଙ୍କ କି ନାହିଁ? ଫୁଙ୍କି ପାରିବ? ଫୁଙ୍କି ପାରିବ। ଆଜି ଆମେ ସେଇ ବେଲୁନ ବିଷୟରେ ଗୋଟେ ଗପ ପଢିବା, ହେଲା? ଗପ ପଢିବା, ବେଲୁନ ଗପ। ଚିକୁ ମିକି ଦୁଇ ଭାଇ ଭଉଣୀ। ଦୁଇ ଭାଇ ଭଉଣୀ କିଏ କିଏ? ଚିକୁ, ମିକି। ଥରେ ବାପା ମେଳାରୁ ପାଞ୍ଚଟି ବେଲୁନ ଆଣିଲେ। କେତୋଟି ବେଲୁନ ଆଣିଲେ? ପାଞ୍ଚଟି। ସେ ମିକିକୁ ବେଲୁନ ସବୁ ଦେଲେ। କହିଲେ, ଦୁହେଁ ଭାଗ କରି ନେଇଯାଅ। ମିକି ସେଥିରୁ ଦୁଇଟି ବେଲୁନ ଚିକୁକୁ ଦେଲା। ତାହେଲେ କେତୋଟି ବେଲୁନ ଦେଇଥିଲେ? ପାଞ୍ଚଟି। କେତୋଟି ବେଲୁନ ଚିକୁକୁ ଦେବାକୁ କହିଲେ ବାପା? ମିକି ଦେଲା କେତୋଟି? ଦୁଇଟି। ନିଜେ ଆଉ କେତୋଟି ବେଲୁନ ରଖିଲା? ଏହା ଦେଖି ଚିକୁ ମିକି ସହିତ ଝଗଡ଼ା କରିବାକୁ ଲାଗିଲା। ମିକି କାନ୍ଦିଲା। ହେଲା, କାନ୍ଦ ଶୁଣି ମା ଆସିଲେ। କିଏ ଆସିଲେ କାନ୍ଦ ଶୁଣିକି? ମା ଆସିଲେ। ମା ବେଲୁନ ତକ ନେଇଗଲେ। ସେଥିରୁ ଦୁଇଟି ଚିକୁକୁ ଦେଲେ, ଦୁଇଟି ମିକିକୁ ଦେଲେ। ବଳକା ବେଲୁନଟିକୁ ମିକିର ସାଥିଟିକୁ ଦେଲେ। ତାହେଲେ ମା ନେଇଗଲେ ବେଲୁନ। କେତୋଟି ଚିକୁକୁ ଦେଲେ? ଦୁଇଟି। ଆଉ କେତୋଟି ମିକିକୁ ଦେଲେ? ଦୁଇଟି। ଆଉ କେତୋଟି ରହିଲା? ଗୋଟିଏ ରହିବ। ପାଞ୍ଚଟି ବେଲୁନ ଆଣିଥିଲେ ନା, ଦୁଇଟି ଚିକୁକୁ ଦେଲେ ଆଉ ଦୁଇଟି ମିକୁକୁ ଦେଲେ। ତାହେଲେ ବଳକା ବେଲୁନ କେତୋଟି ରହିଲା? କେତୋଟି ରହିଲା? ଗୋଟିଏ ରହିଲା। ଆଉ ସେଇ ଗୋଟିଏ ବେଲୁନ କାହାକୁ ଦେଲେ ମା? ମିକିର ସାଥୀକୁ ଦେଲେ। ଭଲ ଲାଗିଲା ଗପ ଶୁଣିକି? ଏଥର ତିନି ଜଣ ଯାକ ଖୁସିରେ ଖେଳିବାକୁ ଲାଗିଲେ। ତାହେଲେ ସମସ୍ତେ ଖୁସିରେ ଖେଳିବାକୁ ଲାଗିଲେ, ହେଲା? ତାହେଲେ ଏଇ ଗପ ମାଧ୍ୟମରେ ଆମେ କଣ ଶିଖିଲେ ନା, ଆମେ ଯେଉଁ ଜିନିଷ ଆଣିବା ସମସ୍ତେ ବାଣ୍ଟିକି ନେବା। ବୁଝିପାରିଲ? ତାହେଲେ ତମେ ଯାହା ଜିନିଷ ଖାଇବ ଆଣିବ, ତମ ସାଙ୍ଗସାଥିକୁ ବାଣ୍ଟିକି ଦେବ। ବୁଝିହେଲା? ବୁଝିପାରିଲ? ଯାହା ଯେଉଁ ଜିନିଷ ଆଣିବ ସମସ୍ତେ ବାଣ୍ଟିକି ନେବ। ବୁଝିପାରିଲ? ଭଲ ଲାଗିଲା ଗପଟି?